ନମସ୍କାର, ଗୌରୀ କିଚେନ୍ ତରଫରୁ କୁମାର ପୂର୍ଣ୍ଣିମା ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ତିଆରି କରିବା ଓଡ଼ିଶାର ଲୋକପ୍ରିୟ ପିଠା ଚାଉଳ ମଣ୍ଡା। ଏହାକୁ ଆମେ ଅତି ସହଜରେ କିପରି ତିଆରି କରିବା, ଆସନ୍ତୁ ଦେଖିବା। ଚାଉଳ ମଣ୍ଡା ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏହି କପ୍ରେ ମୁଁ ଗୋଟିଏ କପ୍ ଅରୁଆ ଚାଉଳକୁ ଧୋଇ ବାଟି ରଖିଛି। ପେଷ୍ଟଟି ଏତିକି ସ୍ମୁଥ୍ ଆଉ ବହଳିଆ ହେବା ଦରକାର। ଗୋଟେ ନଡ଼ିଆକୁ କୋରି ରଖିଛି। ସ୍ୱାଦ ଅନୁସାରେ ଲୁଣ, 4 ଚାମଚ ଚିନି, 100 ଗ୍ରାମ ଗୁଡ଼, 2 ଚାମଚ ଦେଶୀ ଗୁଆ ଘିଅ, ଗୋଟେ ଚାମଚ ଇଲାଇଚି ପାଉଡ଼ର। ଏହି କପ୍ରେ 1.5 କପ୍ ପାଣି। ଏହାକୁ ନେଇକି ଆଜି ଆମେ ତିଆରି କରିବା ଚାଉଳ ମଣ୍ଡା। ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇରେ କୋରା ନଡ଼ିଆକୁ ଦେବା ଏବଂ ଗୁଡ଼ ଦେବା। ଆପଣ ଗୁଡ଼ କମ୍ ବେଶୀ ବି କରିପାରନ୍ତି ରୁଚି ଅନୁସାରେ। ଏବେ ଏହାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା, ଯେପରି ଗୁଡ଼ ନଡ଼ିଆ ଦୁଇଟାଙ୍କ ଭଲ ଭାବରେ ମିଶିଯିବ। ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ଅଧା ଚାମଚ ଗୁଜୁରାତି ପାଉଡ଼ର ଦେବା ଏବଂ ଗୋଟେ ଚାମଚରୁ ଟିକେ କମ୍ ଗୁଆ ଘିଅ ଦେବା। ଆଉ ଗୋଟେ ମିନିଟ୍ ଭଲ ଭାବରେ ମିଶାଇ ଦେବା। ପୁର ତିଆରି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିବା ଏବଂ ପୁରକୁ ଗୋଟେ ପ୍ଲେଟକୁ କାଢ଼ି ରଖିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା ଏବଂ ପ୍ୟାନ୍ରେ ଆମେ 1.5 କପ୍ ପାଣି ଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, 4 ଚାମଚ ଚିନି ଦେବା, ଟିକେ ଗୁଜୁରାତି ପାଉଡ଼ର ଦେବା ଏବଂ ପୁରା ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଏବଂ ବ୍ୟାଟରକୁ ଏହିପରି ଧୀରେ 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 ପକେଇବା ଓ କଣ୍ଟିନ୍ୟୁସଲି ଚଲାଉଥିବା। ଦେଖନ୍ତୁ, ଏହିପରି ଆମେ କଣ୍ଟିନ୍ୟୁସଲି ଚଲାଉଥିବା। ଚଲେଇବା ଫଳରେ ଆମର ବ୍ୟାଟର ଫୁଲି ଉଠିଲାଣି। ଏହିପରି ଦେଖନ୍ତୁ, ପୁରା ଫୁଲିଗଲାଣି। ଏହା ଫୁଲି ପୁରା କଡ଼େଇ ଚାରିପଟେ ବୁଲିଲାଣି। ତାମାନେ ପୁରା ଆମର ପରଫେକ୍ଟ do ଭଳିଆ ହେଇଗଲାଣି। ଗୋଟେ ଜନ୍ତୁଣି ପୁରା ପରଫେକ୍ଟ ହେଇଗଲାଣି ଭଳି ଲାଗୁଛି। କିନ୍ତୁ ଆମେ ହାତରେ ଟିକେ ଏହିପରି ଚେକ୍ କରିବା। ଯଦି ହାତରେ ନ ଲାଗେ, ତାହେଲେ ଜାଣିବା ଜନ୍ତୁଣି ଆମର ପୁରା ହୋଇଗଲା, କଡ଼େଇରେ ଆଉ ଲାଗୁନି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ରଖିବା ଏବଂ ଥଣ୍ଡା ହେବାକୁ ଦେବା। ଜନ୍ତୁଣି ଥଣ୍ଡା ହୋଇଗଲାଣି। ଏହାକୁ ଆମେ ଟିକେ ଏଇ ଜନ୍ତୁଣିକୁ ଭଲକରି ଏଇଭଳି ଚକଟି ଦେବା ଏବଂ ଏହି ଜନ୍ତୁଣିରୁ ଟିକେ ନେଇକି ହାତରେ ରଖିକି ଆମେ ଏହିପରି ଟିକେ ଉଷୁମ ଉଷୁମ ଅଛି, ଟିକେ ଏମିତି ଆଉ ଟିକେ ଚକଟି ଦେବା ଏବଂ ଏହାକୁ ସମାନ ଭାଗରେ ଛୋଟ ଛୋଟ ଗୁଳା କରିନେବା। ଗୋଟିଏ ଗୁଳାକୁ ହାତ ପାପୁଲିରେ ରଖିକି ଏହିପରି ଗୋଲ କରିବା। ଦେଖନ୍ତୁ, ଗୋଲ ହେଇଗଲା। ଏହାକୁ ମଝି ବୁଢ଼ା ଆଙ୍ଗୁଳିରେ ରଖିବା ମଝିରେ ଏବଂ ଏହିପରି ବୁଲେଇ ବୁଲେଇ ଗୋଟେ ଗିନା ଆକାରରେ କରିବା। ଏପରି ଏପରି ବୁଲଉଥିବା, ମଝି ଦୁଇଟାଙ୍କ ବୁଢ଼ା ଆଙ୍ଗୁଳି ରଖିବା। ଦେଖନ୍ତୁ, ଗିନା ଆକାରରେ ଗୋଟେ ହେଇଗଲା। ଏବେ ଏଥିରେ ଆମେ ନଡ଼ିଆ ପୁରକୁ ଦେବା ଏବଂ ହାତ ପାପୁଲିରେ ରଖିକି ଏହିପରି ଧୀରେ ଧୀରେ ଉପରେ ବନ୍ଦ କରିବା। ଏହିପରି ଦେଖନ୍ତୁ, ଧୀରେ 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 ବନ୍ଦ କରିବା ଏବଂ ଟିକେ ଯାହା ବାହାରିଗଲା ତାକୁ ଆମେ ପୁଣି ଏମିତି ବନ୍ଦ କରିଦେବା, ଓଲଟେଇ ଦେବା ଏବଂ ପୁରା ପାଲସ କରିଦେବା। ଏହିପରି ଦେଖନ୍ତୁ, ଓଲଟେଇ ଦେବା, ବନ୍ଦ ହେଇଗଲାଣି ଆମର। ଏମିତି ଓଲଟେଇକି ଦେଖିଦେବା। ଦେଖନ୍ତୁ, ଗୋଟିଏ ମଣ୍ଡା ଆମର ପୁରା ହେଇଗଲା। ଏହାକୁ ଆମେ ରଖିଦେବା। ଏହିପରି ଆଉ ଗୋଟେ ମଣ୍ଡା କରିବା।
ଏଇ ଦୁଇଟି ମଣ୍ଡା ହେଇଗଲା। ଏହିପରି ସବୁ ମଣ୍ଡା ଗୁଡ଼ିକ ଆମେ କରି ନେଇଯିବା। ଦେଖନ୍ତୁ, ଆମର ସବୁ ମଣ୍ଡା ଏବେ ହେଇଗଲା। ଏହାକୁ ଏବେ ଆମେ ଷ୍ଟିମ୍ କରିବା। ଗ୍ୟାସ୍ ଅନ୍ କରି ଇଡ଼ଲି ଛାଞ୍ଚ ବସେଇବା ଏବଂ ସେଥିରେ 2ରୁ 3 ଲିଟର ପାଣି ଦେବା। କଭର ବନ୍ଦ କରିକି ପାଣିକୁ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଏପଟେ ଇଡ଼ଲି ଛାଞ୍ଚରେ ଟିକେ ଏହିପରି ତେଲ ଲଗେଇଦେବା ଏବଂ ତାପରେ ଛାଞ୍ଚରେ ମଣ୍ଡା ଗୁଡ଼ିକ ରଖିଦେବା। ପାଣି ଆମର ଫୁଟିଗଲାଣି। ଏବେ ଛାଞ୍ଚଟିକି ଷ୍ଟିମର୍ ଭିତରେ ରଖିକି କଭର ଦେଇଦେବା ଏବଂ ଫୁଲ୍ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ଆମେ ଷ୍ଟିମ୍ କରିବା। 15 ମିନିଟ୍ ହୋଇଗଲାଣି। ଏବେ ଦେଖିବା ଆମର ମଣ୍ଡା ହେଇଛି କି ନାହିଁ। ଗୋଟେ ଟୁଥପିକ୍ ସାହାଯ୍ୟରେ ଏହିପରି ଭର୍ତ୍ତି କରିକି ଦେଖିବା। ଯଦି ହାତରେ ଆମର କିଛି ଅଠାଳିଆ ଲାଗୁନଥିବ, ମଣ୍ଡା ହେଇଗଲାଣି। ଏବେ ମଣ୍ଡା ଗୁଡ଼ିକ ହେଇଗଲାଣି, ଆମର ଆଉ କିଛି ଲାଗୁନି ହାତରେ। ଟିକେ ଥଣ୍ଡା ହେଲେ ପ୍ଲେଟ୍କୁ କାଢ଼ି ରଖିବା। ଦେଖନ୍ତୁ, ମଣ୍ଡା ଗୁଡ଼ିକ ଥଣ୍ଡା ହୋଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ି ରଖିଛି। ଆପଣଙ୍କୁ ଦେଖାଉଛି କେତେ ନରମ ହେଇଛି। ଗୋଟିଏ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ଗୁଡ଼ିକ ହେଇଛି। ପୁର ମଧ୍ୟ ଭଲ ଭାବରେ ପଶିଛି। ଆପଣ ଏହାକୁ ଅତି ସହଜରେ ଏହି ପ୍ରଣାଳୀରେ କରିପାରିବେ। ଆଗକୁ କୁମାର ପୂର୍ଣ୍ଣିମା ଆସୁଛି। ଆପଣ କୁମାର ପୂର୍ଣ୍ଣିମାରେ ଏହି ମଣ୍ଡା ତିଆରି କରନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।